ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନ ତରଫରୁ ମୁଁ ସନ୍ତୋଷ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏଠି ତମାଣ୍ଡ ଗ୍ରାମ ପଞ୍ଚାୟତରେ ସୃଷ୍ଟି ଚାରିଟେବୁଲ ଟ୍ରଷ୍ଟ ଯିଏକି ବର୍ତ୍ତମାନ ଆଣିକି ଏଠି ସବୁ ଶୁଖା ଖାଦ୍ୟ ରିଲିଫ୍ କରିକି ଦେଉଛନ୍ତି ଲୋକମାନଙ୍କୁ। ବର୍ତ୍ତମାନ ସେ ମ୍ୟାଡ଼ାମ୍ ଅଛନ୍ତି ଟ୍ରଷ୍ଟର ଯିଏ, ତାଙ୍କୁ ଆମେ ପଚାରି ବୁଝିବା ସେ କ'ଣ ମାନେ ଏଠି କେମିତି କ'ଣ ଦେବା ପାଇଁକି ସେ ଇଣ୍ଟରେଷ୍ଟ ନେଇଛନ୍ତି ଆଉ ଏ ଜାଗାରେ କ'ଣ ପାଇଁ ସେ ଦେବା ପାଇଁ ଆସିଛନ୍ତି।
ମୁଁ ହେଉଛି ସୃଷ୍ଟି ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର ଚେୟାରପର୍ସନ ପ୍ରଭାତୀ ମହାପାତ୍ର। ଏଇ ଜାଗାଟା ମୁଁ ଏଇଥିପାଇଁ ମନୋନୟନ କଲି କାହିଁକି ଏଇ ଗ୍ରାମ ପଞ୍ଚାୟତରେ ବହୁତ ଗୁଡ଼ାଏ ଲୋକ ଆଉ ସେମାନେ ସରକାର ତରଫରୁ ବି ଏତେ କିଛି ସୁବିଧା ପାଇନାହାନ୍ତି। ସେମାନେ କହିଲେ ଆମେ ବେଶୀ କିଛି ସୁବିଧା ପାଇନୁ, ଆମର ଖାଇବା ପିଇବା ମିଳୁନି, ଅସୁବିଧା ହେଉଛି। ତ ସେଇଥିପାଇଁ ମୁଁ କହିଲି ଯେ ଏମିତି ଗୋଟେ ଜାଗାରେ ଦେବା ଯେଉଁଠିକି ଲୋକଙ୍କର ସେବାରେ ଆମେ ଆସିପାରିବା, ଲୋକ କିଛି ଖୁସି ହେବେ ଯେମିତି ପାଇକିରି କି ଯେ ଆମକୁ କିଛି ଗୋଟେ ଖାଇବାକୁ ଜଣେ ଦେଲେ, ଆମେ ପାଉନଥିଲୁ। ସେଇଥିପାଇଁ ମୁଁ ଏଇ ଜାଗାଟି ଚୟନ କଲି।
ତ ଆପଣମାନେ ଯେଉଁ ଦେଉଛନ୍ତି ଲୋକମାନଙ୍କୁ, ତ ଆପଣ କେମିତି ନିଜକୁ ଫିଲ୍ କରୁଛନ୍ତି ଯେ ମାନେ ଲୋକମାନଙ୍କୁ ଏମିତି ସହଯୋଗ କଲେ ଏ ଅସୁବିଧା ସମୟରେ, ତ ଆପଣଙ୍କୁ କେମିତି ଫିଲ୍ ଲାଗୁଛି?
ଦେଖନ୍ତୁ, ଭଗବାନଙ୍କୁ ତ ମନ୍ଦିରରେ ଆମେ ଯାଇକି ପଥରକୁ ପୂଜା କରିକି ବି ବହୁତ କିଛି ଇଏ କରୁଛେ, କିନ୍ତୁ ଏଇଠି ମଣିଷମାନଙ୍କୁ ଇଏ କରି ସନ୍ତୁଷ୍ଟ କଲେ, ସେମାନେ ଖାଇକି କିଛି ଗୋଟେ ଖୁସି ହେଲେ ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ଖୁସି ବି ମିଳୁଛି। ଏଇଥିରୁ ଲାଗୁଛି ମୁଁ ଗୋଟେ କିଛି ସେବା କରିପାରିଲି, ଲୋକଙ୍କ କାମରେ ଆସିପାରିଲି।
ଠିକ୍ ଅଛି, ଆପଣମାନେ ତ ଦେଖୁଛନ୍ତି ମ୍ୟାଡ଼ାମ୍ କେମିତି ଦେଇକି ନିଜକୁ ନିଜେ କେମିତି ମାନେ ଧନ୍ୟ ମନେ କରୁଛନ୍ତି, ଯେଉଁଟାକି ଲୋକମାନଙ୍କର କେତେ ସୁବିଧା ହେଇପାରିବ। ସିଏ ତାଙ୍କ ଚାରିଟେବୁଲ ଟ୍ରଷ୍ଟ ହିସାବରେ ଆସି ସେମାନେ ଲୋକମାନଙ୍କ ପାଖରେ ଛିଡ଼ା ହେଇଛନ୍ତି। ଆଉ କରୋନା ସମୟରେ ଯେଉଁମାନେ କି ବାହାରକୁ ବାହାରୁନାହାନ୍ତି, ସରକାର ବି ସେମାନେ ବି ଠିକ୍ସେ ଆସି ପହଞ୍ଚି ପାରୁନାହାନ୍ତି, କିନ୍ତୁ ତାଙ୍କର ଚାରିଟେବୁଲ ଟ୍ରଷ୍ଟ କେଉଁ ଭଳି ଆଣିକିରି ସବୁ ଶୁଖା ଖାଦ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ବର୍ତ୍ତମାନ ସୃଷ୍ଟି ଚାରିଟେବୁଲ ଟ୍ରଷ୍ଟର ଆଉ ଜଣେ ସଦସ୍ୟ ଆମ ପାଖରେ ଅଛନ୍ତି। ବର୍ତ୍ତମାନ ତାଙ୍କଠାରୁ ପଚାରି ବୁଝିବା ସେ କେମିତି କ'ଣ ଏଠି ଲୋକମାନଙ୍କୁ ଦେଲା ପରେ ତାଙ୍କୁ କେମିତି ଫିଲ୍ କରୁଛନ୍ତି ସେମାନେ।
ମୁଁ ଗୀତାଞ୍ଜଳି ଦେଓ। ଆମର ଟ୍ରଷ୍ଟ ତରଫରୁ ଆମେ ଏଠି ବହୁତ ମାନେ ନିଜକୁ ଖୁସି ଫିଲ୍ କରୁଛୁ ଯେ ଯାହା ହଉ ଆମେ କିଛି ଲୋକଙ୍କ ପାଖରେ ଏବଂ ଜରୁରତ ସମୟରେ ପହଞ୍ଚି ପାରୁଛୁ ଏବଂ ଏଇଟା ଗୋଟେ ଜନ୍ମଗତ ଅଧିକାର ଭଳିଆ ଆମକୁ ଲାଗେ କି ଆମେ ଲୋକଙ୍କର କିଛି କରୁ। ଯେପର୍ଯ୍ୟନ୍ତ ଏ ପାଖରେ ଆମେ ପହଞ୍ଚି ପାରିନୁ, ସେ ପର୍ଯ୍ୟନ୍ତ ନିଜ ଭିତରେ ସନ୍ତୁଷ୍ଟି ମିଳେନି।
ତ ଆପଣ ସଦାବେଳେ ଚାହୁଁଛନ୍ତି ଯେ ଲୋକମାନଙ୍କ ସେବା କରିବା ପାଇଁ ଆପଣଙ୍କ ମନୋବୃତ୍ତି ରହୁଛି ଯେ ଲୋକମାନେ କିଛି ହଇରାଣ ନ ହୁଅନ୍ତୁ। ଆପଣ ଏଇ ଟାଇପ୍ର ଚାହୁଁଛନ୍ତି ଯେ ସବୁବେଳେ ଆପଣ ଲୋକମାନଙ୍କ ସେବାରେ ନିୟୋଜିତ ରହିବା ପାଇଁ।
ହଁ, ଏଇଟା ଅଲରେଡ଼ି ସଂସ୍ଥାରେ ଆମେ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଆଗରୁ ଏଇ ଟାଇପ୍ର କରିସାରିଲୁଣି। ଏବେ ତ କରୋନାର କାର୍ଯ୍ୟକ୍ରମ ଏବେ କଲୁ। ୟା ପୂର୍ବରୁ ମଧ୍ୟ ବହୁତ ସେବା ସହିତ କିଛି ସାହାଯ୍ୟ କାର୍ଯ୍ୟକ୍ରମ ଅଲରେଡ଼ି କରୁଛୁ ସବୁବେଳେ ପ୍ରତି ମୁହୂର୍ତ୍ତରେ ଯେଉଁମାନଙ୍କର ଆବଶ୍ୟକତା ରହିଛି ଏବଂ ଆମ ପାଖରେ ପହଞ୍ଚୁଛନ୍ତି ଅଭିଯୋଗ କି ଇଏ କହିବା ପାଇଁ, ଆମ ପାରୁ ପର୍ଯ୍ୟନ୍ତ ଯାହା ହେଇପାରେ ସେଇଟା ଆମ ସଂସ୍ଥା ତରଫରୁ ପ୍ରାୟତଃ କରାଯାଉଛି।
ଦର୍ଶକ ବନ୍ଧୁ, ଯଦି ଆପଣ ସୃଷ୍ଟି ଚାରିଟେବୁଲ ଟ୍ରଷ୍ଟ ସହିତ ଆପଣମାନେ ବି ସହଯୋଗ କରିବେ, ତାହେଲେ ତ ବହୁତ ଆଗକୁ ଯାଇପାରିବେ, ଲୋକମାନେ ବହୁତ ସୁବିଧା ପାଇପାରିବେ। ତ ଆପଣ ଦେଖୁଛନ୍ତି ସୃଷ୍ଟି ଚାରିଟେବୁଲ ଟ୍ରଷ୍ଟ କେଉଁଭଳି ଲୋକମାନଙ୍କୁ ଆଣିକିରି ଶୁଖା ଖାଦ୍ୟ ଦେଉଛନ୍ତି ଆଉ ନିଜେ କେମିତି ଲୋକମାନଙ୍କୁ ସାହାଯ୍ୟ ମନୋବୃତ୍ତି ରଖିଛନ୍ତି। ଆପଣଙ୍କ ନାଁଟା?
ମୋ ନାଁ ଗୀତା ବେହେରା।
ଆପଣଙ୍କ ନାଁ ଗୀତା ବେହେରା?
ଆଜ୍ଞା।
ତ ଏଠି ଯେଉଁ ସୃଷ୍ଟି ଚାରିଟେବୁଲ ଟ୍ରଷ୍ଟ ଦେଉଛି ଶୁଖା ଖାଦ୍ୟ ଆଣିକିରି ଏଠି, ତ ଆପଣଙ୍କୁ କେମିତି କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି। ଏଇ ସାହାଯ୍ୟ ଯୋଗୁଁ ବହୁତ ଆମେ ଖୁସିରେ ଅଛୁ।
ତ ଆପଣ ଜିନିଷ ପାଇକି ବର୍ତ୍ତମାନ ଆପଣ ଖୁସିରେ ଅଛନ୍ତି କହୁଛନ୍ତି। ସରକାର ସୁବିଧା ଆପଣଙ୍କ ପାଖରେ କିଛି ପହଞ୍ଚିଛି ଆଗରୁ?
ହଁ, ପହଞ୍ଚିଛି ଦୁଇଥର।
ଦୁଇଥର ପହଞ୍ଚିଛି। ବର୍ତ୍ତମାନ ସୃଷ୍ଟି ଟ୍ରଷ୍ଟ ଆସିକି ଆପଣଙ୍କୁ ଦଉଛି?
ଦଉଛି, ହଁ।
ସେଥିରେ ଆପଣ ବହୁତ ଖୁସି ଅଛନ୍ତି। ବର୍ତ୍ତମାନ ଆମେ ତମାଣ୍ଡ ଗ୍ରାମ ପଞ୍ଚାୟତରେ ଆସି ପହଞ୍ଚିଛୁ, ଯିଏକି ଏଠିକାର ସରପଞ୍ଚ ସିଏ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ସାର୍, ଆପଣଙ୍କର ଏଠି ଯେଉଁ ଚାରିଟେବୁଲ ସିଏ ବି ଆସି ପହଞ୍ଚିଛନ୍ତି ଆପଣଙ୍କ ପାଖରେ, ତ ଆପଣଙ୍କୁ ବହୁତ ମାତ୍ରାରେ ଟିକେ ମାନେ ଭଲ ଲାଗୁଛି, ଯେଉଁଟାକି ଆପଣଙ୍କୁ ରିଲିଫ ମିଳୁଛି, ସବୁ ପ୍ରକାର ସୁବିଧା କିଛି ମିଳିପାରୁଛି।
ଯେହେତୁ ମୋ ପଞ୍ଚାୟତରେ ଜନସଂଖ୍ୟା ଅଧିକା ହେଇଥିବାରୁ ବହୁତ ଗୁଡ଼ିଏ ବ୍ୟକ୍ତି ପର୍ସନ ଫ୍ୟାମିଲି ଆମ ଗ୍ରାମ ପଞ୍ଚାୟତ ତରଫରୁ ହେଉ, ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାରଙ୍କର ହେଉ, ଯେଉଁ ସବୁ ଯୋଜନା ଅନୁଯାୟୀ ଆମର କମ୍ ଜନସଂଖ୍ୟା ରେକର୍ଡ଼ଭୁକ୍ତ। ବର୍ତ୍ତମାନ ଆମର ବହୁତ ଜନସଂଖ୍ୟା ବଢ଼ିଯାଇଛନ୍ତି। ମିନିମମ୍ ଅଲ୍ ଓଡ଼ିଶାରୁ 30 ଗୋଟି ଜିଲ୍ଲାରୁ, ପ୍ରତ୍ୟେକ ଜିଲ୍ଲାରୁ ବହୁତ ଗୁଡ଼ିଏ ବ୍ୟକ୍ତି ପର୍ସନ ଆସି ତମାଣ୍ଡ ଗ୍ରାମ ପଞ୍ଚାୟତ ସ୍ତରରେ ରହି ନିଜର ଶ୍ରମିକ କାମ କରିକି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ଏଇ ଗଭର୍ଣ୍ଣମେଣ୍ଟର ଯେଉଁ ସାହାଯ୍ୟ କରାଯାଇଛି, ଏ ସାହାଯ୍ୟରେ କିଏ ଉଣା ରହିଯାଇଛନ୍ତି ଏଇ ଚାରିଟେବୁଲ।
ତମାଣ୍ଡୋ ଗ୍ରାମ ପଞ୍ଚାୟତରେ ଯେଉଁଟାକି ସୃଷ୍ଟି ସବୁ ଏସବୁ ଶୁଖା ଜିନିଷ ସବୁ, ଆପଣ କେମିତି କ'ଣ ଭାବୁଛନ୍ତି ଯେ ଆପଣଙ୍କ ପାଖରେ ସରକାର କିଛି ଆଗରୁ ପହଞ୍ଚେଇଛି?
ଆଜ୍ଞା। ନାହିଁ।
ବର୍ତ୍ତମାନ ଯେଉଁ ସୃଷ୍ଟି ଚାରିଟେବୁଲ ଫଣ୍ଡ ଆଣିକି ଦଉଛି, ଆପଣଙ୍କୁ କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ତ ଆପଣ କ'ଣ କହିବେ?
ଆଉ ଆମେ କ'ଣ କହିବା, ଆଉ ଦଉଛନ୍ତି ଆଉ।
ଖୁସି ଲାଗୁଛି ଆଉ କ'ଣ।
ଆପଣଙ୍କୁ ଖୁସି ଲାଗୁଛି ତ? ଧନ୍ୟବାଦ।